ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନକୁ ବିରୋଧ କରି ଆଜି ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଫାଟକ ସମ୍ମୁଖରେ ମହାତ୍ମା ଗାନ୍ଧିଜୀଙ୍କ ଫଟୋଚିତ୍ର ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆୟୋଜିତ ଏହି ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବରିଷ୍ଠ ନେତା ଦେବେନ୍ଦ୍ର ମହାନ୍ତି, ଦେବରୂପ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗର ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଜେନା, ଟାଉନ ସଭାପତି ଅବଦୁଲ ମୋକିଦ ଖାଁ, ନାରୀନେତ୍ରୀ ଶର୍ମିଷ୍ଠା ପଣ୍ଡା, ଅମିତାବାଳା ଆଚାର୍ଯ୍ୟ, ହସିନା ଖାତୁନ, ବ୍ଲକ ସଭାପତି ପୀତବାସ ଧଳ, ଧାମନଗର ବ୍ଲକ ରମେଶ ବେହେରା, ବଳରାମ ରାଉତ, ଅନୁସୂଚିତ ଜାତିର ଜିଲ୍ଲା ସଭାପତି ବିଦ୍ୟାଧର ଜେନା, ପ୍ରଦ୍ୟୁମ୍ନ ଦାସ, କାଉନସିଲ ସାହିଲ କାଦ୍ରି, ଯୁବନେତା ଇଲିଆସ ଅଲି ଖାଁ, ଲାଲୁ ଖାଁ, ହାଡ଼ିବନ୍ଧୁ ବିଶ୍ୱାଳ, ଦୀନବନ୍ଧୁ ଦାସ, ବିଜୟ ଦାସଙ୍କ ସମେତ ଶତାଧିକ ଦଳୀୟ ନେତା କର୍ମୀମାନେ ଯୋଗଦେଇ ବିଜେପି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୋଦି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ ନାରାବାଜି ଦେଇଥିଲେ।
ଦେବରୂପ ମହାନ୍ତି, ପୂର୍ବତନ କାର୍ଯ୍ୟକାରୀ ସଭାପତି, ଜିଲ୍ଲା କଂଗ୍ରେସ।
କ'ଣ କହିବେ ସାର୍, ଆଜି ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ଆଜି ଧାରଣାରେ ବସିଛୁ। ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ଆପଣମାନଙ୍କ ମାଧ୍ୟମରେ ଶୁଣିଛୁ ଏବଂ ଜାଣିବାକୁ ପାଇଛୁ, ପାର୍ଲାମେଣ୍ଟରେ ସେ ବିଲ୍ ମଧ୍ୟ ପାସ୍ ହେଇଗଲା ଯେ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା, ଯୋଉଟା ଗ୍ୟାରେଣ୍ଟି ୟୁପିଏ ସରକାର ଦେଇଥିଲା ଗରିବ ଖଟିକିଆଙ୍କ ପାଇଁ।
ଆଜି ଆମର କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଯେ ଏମ୍ଜି ନାରେଗାକୁ ଯେଉଁ ନାମକୁ ପରିବର୍ତ୍ତନ କରିଛି କେନ୍ଦ୍ର ସରକାର, ଯେଉଁଭଳି ଭାବରେ ନାମକୁ ବିକୃତିକରଣ କରିଛି, ତା ବିରୁଦ୍ଧରେ ସେ ଅର୍ଡ଼ରକୁ ଫେରାଇ ନେବା ପାଇଁ ଆଜି ଆମେ ଦାବି କରିବା ପାଇଁ ବସିଛୁ ଯେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଯାହା ନାମକରଣ କରି ଆଜି 100 ଦିନର ଗ୍ୟାରେଣ୍ଟି କଂଗ୍ରେସ ଦଳ ସରକାର ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେତେବେଳେ ଦିଆଯାଇଥିଲା, ଯେଉଁଟା କୋଭିଡ ସମୟରେ ଗରିବ ସାଧାରଣ ଲୋକ ଯେଉଁଟା ରାହା ସାଜିଥିଲା, ଆଜି ସେଇ ନାଁକୁ ବିକୃତିକରଣ କରି, ସେଇ ନାଁକୁ ପରିବର୍ତ୍ତନ କରି, ବିକୃତିକରଣ କରି ଯେଉଁଭଳି ଭାବରେ ହୀନ ମାନସିକତାର କାର୍ଯ୍ୟ କରିଛନ୍ତି, ମୋଦି ଶାହା ସରକାର କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଧାରଣା। ଏଇଟା କେବଳ ପ୍ରତୀକ ଧାରଣା ମାତ୍ର। ଆଗାମୀ ଦିନରେ ଇଏ ଲଢ଼େଇ ବ୍ୟାପକ ହେବ ଓ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଜନସାଧାରଣ ସଜାଗ ହୁଅନ୍ତୁ। ଆମ ଦେଶକୁ ଯିଏ ସ୍ୱାଧୀନ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ପ୍ରତି ଯେଉଁ ବୈମତ୍ରିକ ମନୋଭାବ ପୋଷଣ କରୁଛନ୍ତି, ଏ ନିଶ୍ଚିତ ଭାବରେ ନିନ୍ଦନୀୟ। ଏକୁ ଜନସାଧାରଣ ଚିନ୍ତା କରିବାର ସମୟ ଆସିଛି।
ସାର୍, କହିବେ, ଆଉ ଗୋଟେ କଥା ଅଛି, ସେ କହୁଛନ୍ତି ଲୋକଙ୍କ ସରକାର, ଏ ଗରିବ ଲୋକଙ୍କ ସରକାର, ଆପଣ ସେ ବିଷୟରେ କ'ଣ କହିବେ?
ଗରିବ ଲୋକଙ୍କ ସରକାର ନୁହେଁ, ଏଟା କେବଳ 3 ଜଣ ପୁଞ୍ଜିପତିଙ୍କର ସରକାର। 3ଟି କମ୍ପାନୀ ଛଡ଼ା ଆଉ ସବୁ ଲୋକମାନେ, ଜନସାଧାରଣ ମାନେ ହଇରାଣ ହରକତ ହେଉଛନ୍ତି। ଦରଦାମ ଆପଣମାନେ ଜାଣୁଥିବେ ଆକାଶ ଛୁଆଁ। ବର୍ତ୍ତମାନ ଡିଜେଲ ଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ନେଇ ସବୁ ପ୍ରକାର ପରିବା ପତ୍ର, ଡାଲି, ଚାଉଳ ସବୁ ଦରଦାମ ଆକାଶ ଛୁଆଁ। ସୁନା ଆସି 1,35,000 ହେଲାଣି। ଯେଉଁଭଳି ଭାବରେ ଏ ସରକାର ଯେଉଁଭଳି ଭାବରେ ଅବସ୍ଥା କରୁଛନ୍ତି, ଇଏ ଭୋଟ ପାଇ ଜିତୁନାହାନ୍ତି, ଜନସାଧାରଣଙ୍କ ଆଶୀର୍ବାଦ ନାହିଁ, କେବଳ ଭୋଟ ଚୋରି କରି, ଭୋଟ ଚୋରିର ବାରମ୍ବାର ପ୍ରମାଣ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଇ ସାରିଲା ପରେ ବି ତାଙ୍କର ଇଲେକ୍ସନ କମିଶନଙ୍କର କୌଣସି ଜବାବ ନାହିଁ। ଭୋଟ ଚୋରି କରି ଏମାନେ ଜିତିଛନ୍ତି, ମାନେ ଭୋଟ ଚୋରି କରି ଆଜି ଶାସନକୁ ଆସିଛନ୍ତି, ସରକାରକୁ ଆସିଛନ୍ତି, କିନ୍ତୁ ଜନ ଆନ୍ଦୋଳନ ଯେତେବେଳେ ହେବ ଏମାନେ ନିଶ୍ଚିତ ଭାବରେ ଗାଦି ଛାଡ଼ି ଭାଗିବେ, ଦୌଡ଼ିବେ।
ଜିଲ୍ଲା ସଭାପତି ଶ୍ରୀ ମହାନ୍ତି କେନ୍ଦ୍ରର ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଭଳି ଏହି ଐତିହାସିକ ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମକୁ ପରିବର୍ତ୍ତନ କରିବାକୁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହାକୁ ନେଇ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ପରେ ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡେପୁଟି କଲେକ୍ଟର ଶ୍ରୀ କାର୍ତ୍ତିକ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।